ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସେ ଓଡ଼ିଆ ପିଲା, ଓଡ଼ିଆ ନେତା, ଏବେ ହୋଇଯାଇଛନ୍ତି ବିହାରୀ ବାବୁ। ବିଜେପିର ଯେଉଁ ଥିଙ୍କ ଟ୍ୟାଙ୍କ ଅଛି ତାର ଜଣେ ପ୍ରମୁଖ ସଦସ୍ୟ। ଆମ ସହିତ ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ମହଲରେ ମୁକୁ ବାବୁ ରୂପେ ପରିଚିତ। ତାଙ୍କୁ ଆପଣଙ୍କ ପ୍ରଶ୍ନ ପଚାରିବା। ମୁକୁ ବାବୁ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ମୁକୁ ବାବୁ, ଆପଣଙ୍କ ମନ ଖୁସି ଥିବ, ଏନଡିଟିଭି ଯାହା ଓପିନିଅନ ପୋଲ୍ ଦେଇଛି, ଆଜି ତ ପୋଲ୍ ସରିଛି।
ରାଜନୀତିରେ ଖୁସି ଆଉ ନିରାଶ ହେବାର କୌଣସି ଶିକ୍ଷଣୀୟ କଥା ଥାଏ ଯୋଉଟାକୁ।
ଓପିନିଅନ ପୋଲ୍ ସହିତ ଆପଣ ସହମତ?
ଦେଖନ୍ତୁ, ମୋର ଓପିନିଅନ ପୋଲ୍ ବହୁତ ମୁଁ ସେଥିରେ ଭରସା ରଖେନି। ଓପିନିଅନ ପୋଲ୍ ଗୋଟେ ସାଙ୍କେତିକ ବିଷୟ, ରିଅଲ ପୋଲ୍ଟା ମୂଳ ବିଷୟ। ତେଣୁ ସାଙ୍କେତିକ ବିଷୟକୁ ନେଇ
226 ବିଜେପି, ଏନଡିଏ 275 ପୁରା ସଂଖ୍ୟାଗରିଷ୍ଠତା ପାଉଛନ୍ତି ଯାହା ଓପିନିଅନ ପୋଲ୍ ଦେଇଛି। ଓଡ଼ିଶାରେ ମଧ୍ୟ ବହୁତ ଭଲ, ଯାହା ଆପଣ ଶୂନ ଆରମ୍ଭ କରିକି ଆସିଗଲାଣି ଏତେ ବାଟ ପର୍ଯ୍ୟନ୍ତ। ତ ଏଇଟା କେତେ ଦୂର ଭାବୁଛନ୍ତି, ସତ ନା ଆହୁରି ଅଧିକା ହେବ ନା କମିବ?
ଦେଖନ୍ତୁ, ମୁଁ ସେ ମାୟାଜାଲରେ କେବେ ପଡ଼ିବା ପାଇଁ ମୋର ମୋହ ହେଇନି କିମ୍ବା ଆଜି ବି ମୋହ ହଉନି। କିନ୍ତୁ ଭାରତବର୍ଷରେ ଯେଉଁଭଳିଆ ଭାବେ ଏକ ରାଜନୈତିକ ଅଭିଯାନ ଭାରତୀୟ ଜନତା ପାର୍ଟି, ଏନଡିଏ ଆଉ ୟାର ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଗତ 6-8 ମାସ ହେଲା ଆରମ୍ଭ ହୋଇଛି 2014 ନିର୍ବାଚନ ପାଇଁ, ଇଏ ଏକ ନିର୍ଣ୍ଣାୟକ ମୋଡ଼ରେ ଆସିକି ପହଞ୍ଚିଛି।
କେତେ ଆପଣଙ୍କର?
ଦେଖନ୍ତୁ, ଆମର ତ ଲକ୍ଷ୍ୟ 272, ଏନଡିଏକୁ 272 ପ୍ଲସ୍ କରେଇବା, ଏଇଟା ଆମର ଲକ୍ଷ୍ୟ। ଆଉ ଆମେ ପୁରା ଆଶାବାଦୀ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନଡିଏ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ 272 ସଂଖ୍ୟା ପୁରା କରିବ, ଏଇଥିରେ ଆମର ଦୃଢ଼ ବିଶ୍ୱାସ ଅଛି।
ରାଜନୀତିରେ ଆପଣ ଯାହା କହିଲେ, ଯେଉଁ ଉଠାବ ଚଢ଼ାବ ଅଛି, ଯେଉଁ ଉପର ତଳ ଅଛି, ଯଦି କମେ ତାହେଲେ ଆପଣ ବିଜେଡିର ସହାୟତା ନେବେ କି?
କାହାର କମିବ ଦେଖାଯାଉ। ରାଜ୍ୟରେ ବି ନିର୍ବାଚନ ହେଉଛି, କେନ୍ଦ୍ର ପାଇଁ ବି ନିର୍ବାଚନ ହେଉଛି। କିଏ କାହାର ସହଯୋଗ ନେବ, କିଏ କାହାକୁ ସହଯୋଗ କରିବ ନାହିଁ, ୟାର ହାଇପୋଥେଟିକାଲ ଆଜି ଦିନରେ ଉତ୍ତର ଦେବାର କୌଣସି ଆବଶ୍ୟକତା ନାହିଁ।
ଆପଣ ଭାବନ୍ତୁ ନାହିଁ ଯେଟା ହାଇପୋଥେଟିକାଲ ବୋଲି। ପ୍ରଥମ କଥା ହେଲା, ପୋଷ୍ଟ ପୋଲ୍ ଆଲିଆନ୍ସ ପାଇଁ ଆପଣ ବିଜେଡି ପାଇଁ ଆପଣଙ୍କ ଦ୍ୱାର ଖୋଲା ଅଛି କି?
ଯେଉଁମାନେ ଦେଶରେ ବିକଳ୍ପ ସରକାର, ଯେଉଁ ଭଳିଆ ସରକାର ବିଗତ 10 ବର୍ଷ ଧରିକି ଦିଲ୍ଲୀରେ ଚାଲିଛି, ଯେଉଁମାନଙ୍କର ୟାକୁ ଅନ୍ତ କରିବାର ସ୍ପଷ୍ଟତା ଅଛି, ରାଜନୈତିକ ସ୍ପଷ୍ଟତା ଅଛି। ଆଜି ଦେଶ ଏଥର ନିର୍ବାଚନ ଲଢ଼ୁଛି, ଦେଶ କଂଗ୍ରେସକୁ ମୂଳପୋଛ କରୁଛି, ବର୍ତ୍ତମାନର କେନ୍ଦ୍ର ସରକାରକୁ ମୂଳପୋଛ କରୁଛି। ଯେଉଁମାନଙ୍କର ରାଜନୀତିରେ ବିଶ୍ୱାସ ଅଛି, ମୋର ଆଶା ସମସ୍ତେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଠିଆ ହେବେ, ସମର୍ଥନ କରିବେ।
ମୁଁ କହିବୁ, ଆମ ରାଜ୍ୟରେ ଆପଣ ମଧ୍ୟ ବହୁତ କ୍ଷେତ୍ରରେ ସାମିଲ ଅଛନ୍ତି, ରାଜ୍ୟ ରାଜନୀତିର ବିଜେପିର ଯେଉଁ ଡିସିସନ ମେକିଂରେ ଆପଣ ସାମିଲ ଅଛନ୍ତି। ରାଜ୍ୟରେ ବିଜେଡିକୁ ନେଇ ବିଜେପିର ଗୋଟେ କନଫ୍ୟୁଜନ ଅଛି।
କୌଣସି କନଫ୍ୟୁଜନ ନାହିଁ। ଏବେ ନିର୍ବାଚନ
ଫେବୃଆରୀ 11ରେ ମୋଦି ବର୍ଷିଲେ ନବୀନ ପଟ୍ଟନାୟକଙ୍କ ଉପରେ, ବିଜେଡି ଉପରେ ବର୍ଷିଲେ ଭୁବନେଶ୍ୱରରେ। ମାର୍ଚ୍ଚ 14ରେ ଚୁପ୍ ରହିଲେ, ସମ୍ବଲପୁରରେ ଚୁପ୍ ରହିଲେ। ତାର ଗୋଟେ କାରଣ ଥିଲା, ଯୋଉ ଥାର୍ଡ ଫ୍ରଣ୍ଟର ଯୋଉ ବୈଠକ ଥିଲା, ନବୀନ ସେଠାକୁ ଗଲେ ନାହିଁ, ତାପରେ ଆପଣ ଚୁପ୍ ରହିଲେ।
ଦେଖନ୍ତୁ, ଇଏ ଅକଳନ ଆପଣଙ୍କର, ଇଏ ଅକଳନ ଆମର ନୁହେଁ। ଆମର ମୂଳ ଲକ୍ଷ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା। ମୋଦି ବାରମ୍ବାର ଏଇଠି ଆସିକି ଚୁପ୍ ରହିନାହାନ୍ତି, ସିଏ ପରିହାସ ବି କରିଥିଲେ ରାଜ୍ୟ ସରକାରକୁ।
ସମ୍ବଲପୁରରେ ଚୁପ୍ ରହିଲେ, ଧାଡ଼ିଟିଏ କହିଥିଲେ।
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ସୁନ୍ଦରଗଡ଼ ଆଜି କଂଗ୍ରେସ ହାତରେ ଥିଲା, ସମ୍ବଲପୁର କଂଗ୍ରେସର ସାଂସଦ ଥିଲେ, ବରଗଡ଼ରେ କଂଗ୍ରେସର ସାଂସଦ ଥିଲେ, କଳାହାଣ୍ଡିରେ ସାଂସଦ ଥିଲେ କଂଗ୍ରେସର, ଯେଉଁଟା ପାରମ୍ପରିକ ଭାବେ ଗତ ନିର୍ବାଚନରେ କଂଗ୍ରେସ ପକ୍ଷରେ ଯେଉଁ ଅଞ୍ଚଳଟି ଠିଆ ହେଇଥିଲା, ସ୍ୱାଭାବିକ ଭାବେ ସେ ଅଞ୍ଚଳରେ ବିଜେଡି ଆମର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, କଂଗ୍ରେସ ଆମର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ।
45 ମିନିଟର ଭାଷଣରେ ଧାଡ଼ିଟିଏ
ତେଣୁ ଯେତେବେଳେ ଆମେ ସମ୍ମୁଖ ସମର କରିବୁ, ସାମ୍ନାରେ କିଏ ଅଛି ତାକୁ ତ ଦେଖିକି ରାଜନୈତିକ ରଣନୀତି ବନାଯିବ। ତେଣୁ ସ୍ୱାଭାବିକ ଭାବେ ଯଦି ଆମେ କଂଗ୍ରେସ ପ୍ରତି ସଫ୍ଟ, ଆପଣ କହିଥାନ୍ତେ କଂଗ୍ରେସ ସାଙ୍ଗରେ କିଛି ବୁଝାମଣା ହେଇଗଲା କି? ଭାରତୀୟ ଜନତା ପାର୍ଟିକୁ ମୂଳରୁ କହୁଛି, ବିଜେପି ଓଡ଼ିଶାରେ ନିଜ ତାକତରେ କାହା ସାଙ୍ଗେ ବୁଝାମଣା ନ କରିକି ଆମେ ଚେଷ୍ଟା କରିଥିଲୁ କିଛି କିଛି ଛୋଟ ଦଳ ଯେଉଁମାନଙ୍କୁ ଅଣକଂଗ୍ରେସ ରାଜନୀତି, ଓଡ଼ିଶାର ଅଣ ବିଜେଡ଼ି ରାଜନୀତିରେ ଯେଉଁମାନଙ୍କର ସ୍ପଷ୍ଟତା ଅଛି, ସେମାନେ ଆମ ସାଙ୍ଗରେ ଆସିବାର ଆମେ ଗୋଟେ ପ୍ରଚେଷ୍ଟା କରିଥିଲୁ, ହେଇପାରିଲା ନାହିଁ। କିନ୍ତୁ ଆମର ମତ ଓଡ଼ିଶାର ସ୍ପଷ୍ଟ ଥିଲା ଯେ ଦୁଇଟି କଥା ଏଥର ସ୍ପଷ୍ଟତା ଥିଲା ଓଡ଼ିଶା ରାଜନୀତିରେ ବିଜେପି ତରଫରୁ, ମୋଦିଙ୍କ ସପକ୍ଷରେ ଥିବା ଜନସମର୍ଥନକୁ ଭୋଟରେ ପରିବର୍ତ୍ତନ କରିବା।
ଏଠିକାର ରାଜ୍ୟ ସରକାର ବିରୁଦ୍ଧରେ ଥିବା ଜନମତକୁ ଭୋଟରେ ପରିବର୍ତ୍ତନ କରିବା। ଏ ଦୁଇଟି ଲକ୍ଷ୍ୟକୁ ନେଇକି ଆମେ ନିର୍ବାଚନ ଲଢ଼ିଛୁ, ବଡ଼ ସଫଳତା ସହକାରେ ନିର୍ବାଚନ ଲଢ଼ିଛୁ। ଓଡ଼ିଶା ରାଜନୀତିରେ ଆମେ ସ୍ପଷ୍ଟ ଅଛୁ ଯେ ବିଜେପି ଏକ ପ୍ରମୁଖ ରାଜନୈତିକ ଶକ୍ତି ଭାବେ ଏଥର ଓଡ଼ିଶା ରାଜନୀତିରେ ଠିଆ ହେବ।
ବିଜେଡିକୁ ନେଇ କନଫ୍ୟୁଜନ ନମ୍ବର 2, ଆପଣ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ଆପଣ ସେତେବେଳେ କହିଲେ ଯେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇପାରେ, କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇପାରେ। ରାଜ୍ୟ ନେତୃତ୍ୱ କହିଲେ ଧର୍ମେନ୍ଦ୍ର ପ୍ରଧାନ କିଏ?
ତ ଏସବୁ ପୁରୁଣା କଥା, ଆମ ଦଳ ନାଇଁ, କନଫ୍ୟୁଜନ ଥିଲା, କନଫ୍ୟୁଜନ।
ନାଇଁ, କନଫ୍ୟୁଜନ କଥା ଆସିଛି, ସେଥିପାଇଁ ପୁରୁଣା କଥା ହେଲେ ବି ତାର ମାଇନା ଅଛି, କାରଣ ବିଜେଡିକୁ ନେଇ ଗୋଟେ କନଫ୍ୟୁଜନ ଅଛି।
ଦେଖନ୍ତୁ, ବିଜେପି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ୟାର ରାଜନୈତିକ ରଣନୀତି ରାଷ୍ଟ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ହିଁ କରେ। ମୁଁ ସ୍ପଷ୍ଟ ଭାବେ ଆଗରୁ ବି କହିଥିଲି, ଏବେ ବି କହୁଛି, ଆଗକୁ ବି କହିବି। ମୁଁ କେଉଁ ଭୂମିକାରେ ଥାଏ ମହତ୍ୱପୂର୍ଣ୍ଣ ନୁହେଁ। ମୂଳ ବିଷୟ ହେଲା ଭାରତୀୟ ଜନତା ପାର୍ଟି ଦେଶରେ କଂଗ୍ରେସକୁ ରୋକିବା ପାଇଁ, କଂଗ୍ରେସ ମୁକ୍ତ ଭାରତକୁ ଭାରତ କରିବା ପାଇଁ ଇଏ ଯେଉଁ ଅଭିଯାନ ଅଛି, ଓଡ଼ିଶାରେ ବି ସେ ସମୟରେ ଜଣେ ଏ ପ୍ରକାର ନିର୍ବିବାଦୀୟ ପ୍ରାର୍ଥୀ
ଆପଣ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ ଆପଣଙ୍କ ପ୍ରଥମ ପ୍ରାୟୋରିଟି, ବିଜେଡି ପ୍ରଥମ ଆପଣଙ୍କ ପ୍ରାୟୋରିଟି ନୁହେଁ।
ନିଶ୍ଚୟ ସେମିତି ନଥିଲା। ଆମର ରଘୁନାଥ ବାବୁ ବିଜେଡ଼ିର ପ୍ରାର୍ଥୀ ନଥିଲେ। ମୁଁ କହିଥିଲି ପ୍ରଥମେ ଯେ ଜଣେ ସୁନାମଧନ୍ୟ ବ୍ୟକ୍ତିକୁ ଯଦି ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ ରଖୁଥିବା ଲୋକମାନେ ଠିଆ କରିବେ ତାହେଲେ ଜିତା ଯାଇପାରିବ। ନମ୍ବର ଗେମ୍ ଆମ ସାଙ୍ଗରେ ଥିଲା, ଆମେ ତ ସମର୍ଥନ କଲୁ। ଅନ୍ତତଃ ଗତ୍ୱା ଭାରତୀୟ ଜନତା ପାର୍ଟି ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କଲା, ଯେଉଁମାନଙ୍କର ବଡ଼ ଦାୟିତ୍ୱ ଥିଲା।
ଆପଣଙ୍କର ବିଧାୟକ ମନୋଜ ପ୍ରଧାନ ଭୋଟ ଦେବାକୁ ଆସିଲେ ନାହିଁ, ଯୋଉଟା କି ସେଟବ୍ୟାକ୍।
ଦଳରୁ ନିଲମ୍ବିତ ହେଲେ। ଦଳୀୟ ଶୃଙ୍ଖଳା, ମନୋଜ ପ୍ରଧାନ ତ ଦଳ ନୁହେଁ, ଯେଉଁମାନେ ଦଳୀୟ ଶୃଙ୍ଖଳାକୁ ଉଲ୍ଲଂଘନ କଲେ ଆମେ ତାକୁ ବହିଷ୍କାର କଲୁ।
ନାଇଁ, ମୋର କହିବା କଥା ଥିଲା ଧର୍ମେନ୍ଦ୍ର ବାବୁ, ସେଇ କଥାଟା ହିଁ କହିବାର ଥିଲା ଯେ ଯେତେବେଳେ ଆପଣ ଗୋଟିଏ କଥା କହିଲେ ଏବଂ ଆପଣଙ୍କ କଥା ଅନୁଯାୟୀ ପ୍ରକୃତରେ ସେଇଆ ବି ହେଲା, କିନ୍ତୁ ସେତେବେଳେ ରାଜ୍ୟ ନେତୃତ୍ୱ ମଧ୍ୟ ଏହା ଉପରେ ପ୍ରଶ୍ନ ଉଠାଇଥିଲେ। ତ ବିଜେଡିକୁ ନେଇ ଯେଉଁ କନଫ୍ୟୁଜନର କଥା ମୁଁ କହୁଥିଲି, ଏଇଟା ପୂର୍ବରୁ ରହିଆସିଛି।
ନା ନା, ଇଏ ଓଡ଼ିଶାର ବିଜେଡ଼ିର କିଛି ବନ୍ଧୁମାନେ ଇଏ ଗୋଟିଏ ଅପପ୍ରଚାର ଚଲେଇ ଆସିଛନ୍ତି। ଇଏ ଏଇଥର ନିର୍ବାଚନରେ ସେଟା ସ୍ପଷ୍ଟ ହେଇଯାଇଛି। ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ରାଜନୈତିକ ଦଳ। ଆମର ଆଜେଣ୍ଡାରେ ଆମେ ରାଜନୀତି କରୁଛୁ। ଆମ ଆଜେଣ୍ଡାରେ ଆମର ମୂଳ ଆଜେଣ୍ଡା ଦେଶକୁ ବର୍ବାଦ କରିବାରେ ପ୍ରମୁଖ ଦୋଷୀ କଂଗ୍ରେସ। କଂଗ୍ରେସ ପାର୍ଟିକୁ ପରାଜୟ କରିବା ଆମର ଲକ୍ଷ୍ୟ। ଓଡ଼ିଶାକୁ ବି ପଛକୁ ନେଇଯିବାରେ ବିଗତ କିଛି ବର୍ଷ ଧରି ଏଠି ଶାସନ କରୁଥିବା ବିଜୁ ଜନତା ଦଳ ବି 14 ବର୍ଷ ହେଲା ଶାସନ କରୁଛି।
କେତେ ବର୍ଷ ଧରି ଆପଣ ବି ଥିଲେ
ଆମେ ଥିଲୁ ସାଙ୍ଗରେ। ସେତେବେଳେ ଆବଶ୍ୟକତା ଥିଲା, ଯେଉଁ ଭଳିଆ ଭାବେ କଂଗ୍ରେସର ଅତ୍ୟାଚାରୀ ଶାସନ ଏଠି ଥିଲା ରାଜ୍ୟରେ, ଆମେ ଦାୟିତ୍ୱ ନେଇଥିଲୁ, ଆମେ ପହଲ କରିଥିଲୁ।
ତ ବିଗତ 5 ବର୍ଷ ଧରି ଓଡ଼ିଶା ପଛକୁ ପଳେଇଲା।
ସେ ସମୟର ଜନତା ଦଳକୁ 14 ବର୍ଷ ଧରିକି ପଛକୁ ଯାଇଛି। ମୁଁ କହୁଛି 5 ବର୍ଷରେ ପଛକୁ ଯାଇନି, 5 ବର୍ଷରେ ପିକଅପ୍ କଲା।
ସେଥିରେ ବି ଆପଣ ବି ଅନୁତାପ କରୁଛନ୍ତି ଯେ 9 ବର୍ଷ ଆମେ
ଅନୁତାପ ନାହିଁ, ଅନୁତାପ ନାହିଁ। ଜଣଙ୍କ ସାଙ୍ଗରେ ଆମେ ଥିଲୁ, ତାଙ୍କର ଅପାରଗତାକୁ ଏଇଥର ଓଡ଼ିଶାର ଲୋକ ପ୍ରମାଣିତ। ଆମେ ତ ନଥିଲୁ ବିଗତ 5 ବର୍ଷ ହେଲା। ଆଗରୁ କହିଦିଆଯାଉଥିଲା ବିଜେପି ସାଙ୍ଗରେ ଆମେ ମିଶିକି ଥିଲୁ, ଗୁଡ଼ିଏ ବିଭାଗରେ କାମ ହଉନଥିଲା। ଏବେ ତ ଏକୁଟିଆ ନବୀନ ବାବୁଙ୍କର ସରକାର ଚାଲିଥିଲା। ବିଗତ 5 ବର୍ଷରେ ସ୍ୱାଧୀନ ଭାରତ ପରେ ଓଡ଼ିଶା ଯେତିକି ସମ୍ଭାବନାର ରାଜ୍ୟ, ଇଏ ଯେତିକି ଆଗକୁ ଯିବାର ସ୍କୋପ୍ ଥିଲା, ଆବଶ୍ୟକତା ଥିଲା, ଏଠିକାର ଲୋକଙ୍କର ଯେତିକି କ୍ଷମତା ଥିଲା, ତାକୁ ପଥଭ୍ରଷ୍ଟ କରିବାରେ ପ୍ରମୁଖ ଦୋଷୀ ହେବେ ନବୀନ ବାବୁ।
ଆପଣଙ୍କ ପାଖରେ ବି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଶିଳ୍ପ, ରାଜସ୍ୱ, ଶିକ୍ଷା, ଉଚ୍ଚଶିକ୍ଷା, ଏସବୁ ଗୁରୁତ୍ୱପୂର୍ଣ୍ଣ, ଶ୍ରମ, ଏ ବିଭାଗ ବି ଥିଲା। 9 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହିଁ ସବୁ କିଛି ନିଷ୍ପତ୍ତି ନେଉଥିଲେ। ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯେଉଁ ମନ୍ତ୍ରୀମାନେ ଥିଲେ, ସେମାନଙ୍କର କୌଣସି ଭୂମିକା ନଥିଲା।
ଆପଣ ଏଇ 5 ବର୍ଷକୁ ହିସାବ କରିବେ ନା 9 ବର୍ଷକୁ ଧରିକି ବସିଥିବେ? ମୁଁ ପୁନର୍ବାର କହିବି, କିଛି ଲୋକମାନଙ୍କର ଏ ପ୍ରକାର ଯେଉଁମାନେ ଦାୟିତ୍ୱରୁ ମୁହଁ ଲୁଚାନ୍ତି, ଯେଉଁମାନେ ତାଙ୍କ ବିଫଳତାକୁ ଘୋଡ଼େଇ ପାରନ୍ତିନି, ସେମାନେ ଏ 9-5 ଜଗଲରେ ଥାନ୍ତି।
ମୁଁ ଏଇଥିପାଇଁ
ଯିଏ ଆଜି କାହା ନେତୃତ୍ୱରେ ଏଠି ରାଜନୀତି ଚାଲୁଛି, ଯିଏ ନେତା ଯାହାର ସ୍ପଷ୍ଟତା ନାହିଁ, ଯିଏ ଓଡ଼ିଆ ଲୋକଙ୍କୁ ବୋକା ବନାଉଛି, ତାକୁ ନିର୍ବାଚନରେ ଉତ୍ତର ଦେବା ପାଇଁ ପଡ଼ିବ।
ଆପଣ ଆଉ ଗୋଟିଏ କଥା ମଧ୍ୟ ଏଥର ନିର୍ବାଚନରେ ପ୍ରମୁଖ ମୁଦ୍ଦା ଦେଖେଇଲେ ଯେ ଓଡ଼ିଆ ଲୋକମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ଯାଉଛନ୍ତି। ପୁଣି ଆଉ ଟିକେ ପିକୁଲାର, ଆଉ ଟିକେ ପର୍ଟିକୁଲାର କଲେ ଯେ ଗଞ୍ଜାମ ଲୋକମାନେ ଯାଉଛନ୍ତି, ଯାହା ନରେନ୍ଦ୍ର ମୋଦି କହିଥିଲେ, ତାପରେ ଆପଣ ମଧ୍ୟ ସେ କଥା କହିଲେ। ଏଇଟା ତ ବହୁତ ଦିନ ହେଲା ଚାଲି ଆସିଛି ଏମିତି ଯିବା, ଗୁଜୁରାଟକୁ ସୁରାଟକୁ ଯିବା ପରମ୍ପରା। ଏବେ ଆପଣ ଏଇଟା ପୋଲ ଗିମିକ୍ ନା?
ଏଇଟା ଭୁଲ ତଥ୍ୟ କି? ମୂଳ କଥା ଆସନ୍ତୁ, ତଥ୍ୟଟା ଭୁଲ କି? ଏଇ ତଥ୍ୟଟା ଭୁଲ କି? ନବୀନ ବାବୁ ଏଇଠି ବିଜ୍ଞାପନ ଛପେଇଲେ, ନବୀନ ବାବୁ ବିଭିନ୍ନ ସଭା ସମିତିରେ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କଲେ, ତାଙ୍କର ଅଧିକାର ଥିଲା ସ୍ୱାଭାବିକ। ତାଙ୍କ ଦଳର ତାଙ୍କର ଛାଟିଆ ମାନେ ବି ସମାଲୋଚନା କଲେ, ସେଟା ବି ତାଙ୍କର ଅଧିକାର। ତଥ୍ୟଟା କ'ଣ? ଗୁଜୁରାଟ କଥା ଛାଡ଼ି ଦିଅନ୍ତୁ।
କଳାହାଣ୍ଡିର ଜଣେ ଶ୍ରମିକର ହାତ କାଟି ନିଆଯାଇଥିଲା ଏବେ ଆନ୍ଧ୍ରପ୍ରଦେଶରେ। କୁଆଡ଼େ ଯାଇଥିଲେ ସେମାନେ? ଦାଦନ ଖଟିବା ପାଇଁ ଯାଇଥିଲେ।
ମୁଁ ଆପଣ ଯେଉଁ ପଚାରୁଥିଲେ ତଥ୍ୟଟି ଠିକ୍ ନା ଭୁଲ, ସେତେବେଳେ କାଉଣ୍ଟର ଆଟାକ୍ରେ ବିଜେଡି ମଧ୍ୟ କହିଥିଲା ଯେ ଏଠାରେ ମଧ୍ୟ ଆସୁଛନ୍ତି ଗୁଜୁରାଟୀ ମାନେ ଏବଂ କନ୍ଥା ସିଲେଇ କରୁଛନ୍ତି। ତ ଏଇ ଯୋଉ ଦାଦନ ଯିବା ଆଉ ଆସିବା ପରମ୍ପରା,
ଦେଖନ୍ତୁ, ବାରବାଟି ଗାଲୁଆ ଚାଷ କରିବାର କିଛି ମାନେ ନଥାଏ। ଗୁଜୁରାଟୀ ଲୋକମାନେ କନ୍ଥା ସିଲେଇବା ପାଇଁ ଆସୁଛନ୍ତି, ଇଏ ବାରବାଟି ଗପ।
ସେ ମଧ୍ୟ କହିଥିଲେ ଯେ କେଶରୀ ଟକିଜ ପଛାପଟେ ସେଇ ଯୋଉ ଗୁଜୁରାଟୀ ବସ୍ତି ଅଛି, ଯୋଉଟାରେ
ଇଏ ନାଇଁ, ପଠେଇ ଦିଅନ୍ତୁ ତାଙ୍କୁ, ଗୁଜୁରାଟ ପଠେଇ ଦିଅନ୍ତୁ, ତାଙ୍କୁ ଗୁଜୁରାଟ ପଠେଇ ଦିଅନ୍ତୁ।
ଏଇଟା ତ ସମାଧାନ ହୁଏନି।
ଏ ପ୍ରକାର ଗାଲୁଆ କଥାରେ ବି କିଛି ଉତ୍ତର ନଥାଇପାରେ। କେଶରୀ ଟକିଜ ପଛକରେ ନବୀନ ବାବୁ ଖୋଜିକି ପାଇଗଲେ ଗୁଜୁରାଟୀ ମାନେ କନ୍ଥା ସିଲେଇ କରୁଥିଲେ। ମୁଁ ସେ ଯିବା ପାଇଁ ଚାହୁଁନି। ଗଞ୍ଜାମ ଜିଲ୍ଲାର ଅର୍ଥନୀତି, ନବୀନ ବାବୁଙ୍କ ଜିଲ୍ଲାର ଗୃହ ଜିଲ୍ଲାର ଅର୍ଥନୀତି ଗୁଜୁରାଟର ପ୍ରଶାସନ କାରଣରୁ, ନରେନ୍ଦ୍ର ମୋଦିଙ୍କର ସୁଶାସନ କାରଣରୁ ଆଜି ପ୍ରଭାବିତ ହେଇଛି, ଆଜି ସେଠି ଚାଲିଛି। ନବୀନ ବାବୁ ଛାଡ଼ି ଦିଅନ୍ତୁ ଗୁଜୁରାଟ,
ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ବି ଲୋକ ଯାଉଥିଲେ ଗୁଜୁରାଟ
ଠିକ କଥା ନା? କିଏ ଲୁଚଉଛି ସେ କଥାକୁ? କେବେ କିଛି ଭୁଲ କଥା ନାହିଁ।
କାମ କରିବା ପାଇଁ। ଯିବା ଆସିବାରେ ଏଇଟା ପୋଲ ଇସ୍ୟୁ ହବା ଉଚିତ।
ଆଉ ଇସ୍ୟୁ କୋଉଟା ହବ? ଆପଣ 14 ବର୍ଷର ଶାସନକର୍ତ୍ତା, ଆପଣ ଏଠି କହୁଛନ୍ତି ମୁଁ ରୋଜଗାର ସୃଷ୍ଟି କଲି, ମୁଁ ଏଠି ସୁଶାସନ ଦେଲି। କୋଉଟା ସୁଶାସନ ଦେଲେ? 60,000 କୋଟି ଟଙ୍କାର ଖଣି ଦୁର୍ନୀତି, 20,000 କୋଟି ଟଙ୍କାର ଚିଟଫଣ୍ଡ, ଏଗୁଡ଼ିକ ଆପଣଙ୍କ ସୁଶାସନର ନମୁନା?
ସେମାନେ
ଆପଣ ବିଫଳତାକୁ, ମୂଳ ବିଷୟକୁ, ଆପଣ ଓଡ଼ିଆ ଲୋକଙ୍କୁ ବୋକା ବନେଇବାର ଗୋଟେ ଢେଗ ଅଛି ଯେ ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନାଯାଇ ପାରିବନି, କିଛି ଲୋକଙ୍କୁ କିଛି ଦିନ ପାଇଁ। ଇଏ ଯୁଗ ଶେଷ ହେଇଛି। ନବୀନ ବାବୁ ଓଡ଼ିଆ ଲୋକଙ୍କୁ ବୋକା ବନେଇବାର ସମୟ ସମାପ୍ତ ହେଇଛି।
ମୁଁ କହିବ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ମୁକୁଆବୁ, ଗୋଟେ କଥା କୁହାଯାଏ ଯେ ଆପଣ ମୋଦି ହାୱା ଉପରେ ବିଶେଷ କରି ନିର୍ଭରଶୀଳ, ଯାହା ଆପଣ କହୁଥିଲେ। ହାୱାକୁ ଧରି ରଖିବା ପାଇଁ ଗୋଟେ ବେଲୁନ ଯେତେ ବଡ଼ ହେବ, ହାୱା ସେତେ ଅଧିକା ରହେ। ଆପଣଙ୍କ ସଂଗଠନ ମୋଦି ହାୱାକୁ ଧରିବା ପାଇଁ ସେତେ ବଳିଷ୍ଠ?
ଦେଖନ୍ତୁ, ଓଡ଼ିଶାରେ କେବଳ ଆମେ ହାୱା ଉପରେ ଭରସା ରଖିଛୁ ଏମିତି ନୁହେଁ। ଗତ ଥର ଆମକୁ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଲା। ଯେତେବେଳେ ଆମେ ହାରିଲୁ, ସେତେବେଳେ ବି ଆମ ପାଖରେ ବିଧାନସଭା ନିର୍ବାଚନ ବେଳେ 16% ଭୋଟ ଥିଲା, ପାର୍ଲାମେଣ୍ଟ ନିର୍ବାଚନରେ ସେଇଟା 19% ପର୍ଯ୍ୟନ୍ତ ପହଞ୍ଚିଥିଲା। ସେତେବେଳେ ତ ସବୁଠୁ ଆମେ ପରାଜୟରେ ନିର୍ବାଚନ ଲଢ଼ୁଥିଲୁ। ତାପରେ ବି ଆମ ପାଖରେ ପାଖାପାଖି 15ରୁ 20% ଭୋଟ ରଖିବାର ତନ୍ତ୍ର ଥିଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସଂଗଠନାତ୍ମକ ଶକ୍ତି ଥିଲା। ଆଜି ଯେଉଁ ବାତାବରଣ ବନିଛି, ଏଇଟା କେବଳ ହାୱା ଯୋଗୁଁ ବନିନି। ଭାରତୀୟ ଜନତା ପାର୍ଟିର ନିଜସ୍ୱ ସଂଗଠନାତ୍ମକ ଶକ୍ତି, ବହୁତ ନୂଆ ବନ୍ଧୁ ଯୋଡ଼ି ହେଇଥିବା କାରଣରୁ, ବହୁତ ତୃଣମୂଳ ସ୍ତରରେ ଯୁବକମାନେ ଯୋଡ଼ି ହୋଇଥିବା କାରଣରୁ ଇଏ ବାତାବରଣକୁ ବାନ୍ଧି ରଖିବାର ଆଜି ସଫଳତା ଆମକୁ ମିଳୁଛି। ଯେତିକି ମିଳିବା କଥା ଆମେ ଆହୁରି କରିଥିଲେ, ରାଜନୀତିରେ ଗୋଟେ ସାଚୁରେସନ୍ ନଥାଏ, ଆହୁରି ଭଲ କରାଯାଇ ପାରିଥାନ୍ତା। କିନ୍ତୁ ଆଜି ଯେଉଁ ଶକ୍ତିକୁ ଆମେ ଏକାଠି କରିପାରିବାରେ ସକ୍ଷମ ହେଇଛୁ, ତାର ମୂଳ ମନ୍ତ୍ର ବି ଥିଲା ଏଠିକାର ସଂଗଠନରେ ଦମ ଥିଲା, ଏଠିକାର ସଂଗଠନରେ ଶକ୍ତି ଥିଲା।
ଆପଣ ଦେଖନ୍ତୁ, ଏଇ ଯେଉଁ 147ଟି କ୍ୟାଣ୍ଡିଡେଟ୍ ଠିଆ କରିଛନ୍ତି, ଠିକ୍ ଅଛି, ସେମାନେ ବିଧାନସଭାରେ ଲଢ଼ୁଛନ୍ତି, କିନ୍ତୁ ସେମାନେ ଲୋକଙ୍କ ପାଖରେ ସେତେ ପରିଚିତ ନୁହନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଶକ୍ତି ଅଭ୍ୟୁଦୟ ହୁଏ ନା, ନୂଆ ରାଜନୈତିକ ତାକତ ଅଭ୍ୟୁଦୟ, ସେତେବେଳେ ସବୁ ନୂଆ ଲୋକମାନେ ଗୋଟେ ସମୟରେ ପୁରୁଣା ହୁଅନ୍ତି।
ସେଇଥିପାଇଁ ମୁଁ ସଂଗଠନ କଥା କହୁଛି।
ସବୁ ନୂଆ ଲୋକମାନେ ଯେତେବେଳେ ଏଣ୍ଟ୍ରି କରନ୍ତି, ସେତେବେଳେ ପ୍ରଶ୍ନ ଥାଏ ଏମାନେ କିଏ? ଗୋଟେ ଦିନ ଆମକୁ ଯେଉଁମାନେ ସାଇନବୋର୍ଡ ପାର୍ଟି ବୋଲି କହୁଥିଲେ ଓଡ଼ିଶାରେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଆମ ସାଙ୍ଗରେ ଗଠବନ୍ଧନ କରିଥିଲେ, ମେଣ୍ଟ କରିଥିଲେ, ମେଣ୍ଟ ଛାଡ଼ିଲେ। ଆଜି ଆମେ ଆମ ନିଜସ୍ୱ ତାକତରେ ନିର୍ବାଚନ ଲଢ଼ୁଛୁ। ଆଜି ସେମାନେ ଆମକୁ ସମାଲୋଚନା କରୁଛନ୍ତି। ରାଜନୀତିରେ ସମାଲୋଚନା କରିବା ମାନେ ଇଏ ସ୍ୱୀକୃତିର ପ୍ରଥମ ଲକ୍ଷଣ।
ଆପଣ ଯେଉଁ କ୍ୟାମ୍ପେନିଂ ଏଠାରେ କଲେ, ଓଡ଼ିଶାରେ କଲେ, ମୋଦିଙ୍କ ଉପରେ ତ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ରହିଲେ। ଆପଣମାନଙ୍କର ଯେଉଁ କ୍ୟାମ୍ପେନର ଆସିଥିଲେ, ବିଜୟ ମହାପାତ୍ରଙ୍କ ଭଳିଆ ଗୋଟେ କନଷ୍ଟିଟ୍ୟୁଏନ୍ସି, ଗୋଟେ ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଛି, ସେଠାକୁ ଆପଣଙ୍କର ଜଣେ ଷ୍ଟାର କ୍ୟାମ୍ପେନର କେହି ଗଲେନି।
ସୁଷମା ସ୍ୱରାଜଙ୍କର ସେଠିକି ଯିବାର ଯୋଜନା ଥିଲା, ତାଙ୍କର ସେଦିନ ଦେହ ଖରାପ କାରଣରୁ ସେ ନ ଆସି ପାରିଥିବା କାରଣରୁ ସେଇଦିନ
ଠିକ୍ ଅଛି, ସୁଷମା ସ୍ୱରାଜ ଆସିଲେ ନାହିଁ, ନବଜୋତ ସିଂ ସିଦ୍ଧୁ ଆସିଲେ ନାହିଁ, ଏଣ୍ଡ ମ୍ୟାଟର୍ସ। ଶେଷ ଫଳାଫଳ କ'ଣ ହେଲା ଯେ ଆପଣ ଲଢ଼େଇ କରୁଛନ୍ତି, କ'ଣ ମେସେଜ ଗଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, କିଛି ଅସୁବିଧାର ମେସେଜ ଯାଇନି ବୋଲି ଭାବୁଛି। ଯେଉଁମାନେ ସେ ମହାକାଳପଡ଼ାରେ ବହୁତ ବଢ଼ିଆ ନିର୍ବାଚନ ହେଇଛି, ବିଜୟ ମହାପାତ୍ରଙ୍କର ବିଜୟ ସୁନିଶ୍ଚିତ। ଯେଉଁମାନେ ତାଙ୍କୁ ଷଡ଼ଯନ୍ତ୍ର କରିକି ଅଗଣତାନ୍ତ୍ରିକ ଉପାୟରେ ଲମ୍ବା ସମୟ ତାଙ୍କୁ ଅଟକେଇକି ରଖିଥିଲେ, ଏଥର ସେମାନଙ୍କୁ ସେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିବ।
ଆଉ ଗୋଟିଏ କଥା, ଯେତେବେଳେ ନରେନ୍ଦ୍ର ମୋଦି ଏଠାକୁ ଆସିଥିଲେ, କହିଲେ କେବଳ ସେ ରାହୁଲ ଗାନ୍ଧୀଙ୍କୁ ସେହଜାଦେ କହୁନଥିଲେ, ଏଠାରେ ମଧ୍ୟ ଆସି କହିଲେ ନବୀନ ପଟ୍ଟନାୟକଙ୍କୁ ବି ସେହଜାଦେ କହିଲେ, ବଂଶବାଦ ଉପରେ ତୀବ୍ର ଆକ୍ରମଣ କଲେ। ସହମତ ଆପଣ?
ସ୍ୱାଭାବିକ, ଦେଶରେ ଆଜି ଲୋକମାନେ ବଂଶବାଦକୁ ସ୍ୱୀକୃତି ଦେବାର ମାନସିକତାରେ ନାହାନ୍ତି। ତାର ପ୍ରତିଫଳନ ମୋଦିଜୀଙ୍କ ଭାଷଣରେ ବି ଥିଲା।
ଆପଣ ବି ବଂଶବାଦର ପ୍ରତୀକ 2000ରୁ 2004 ମସିହା ଆପଣଙ୍କର ବାପା, ଯେତେବେଳେ ଆମେ ଛୁଆଦିନେ ଦେଖୁଥିଲୁ ଏଥର ବିଜେପି, ସେତେବେଳେ ଦେବେନ୍ଦ୍ର ପ୍ରଧାନଙ୍କ ନାଁ ଦେଖୁଥିଲୁ, ମିନିଷ୍ଟର ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ।
ନା।
ତାପରେ ଆପଣ ଆସିଲେ ତୁରନ୍ତ ତ ବାପାଙ୍କ ନାଁ ବ୍ୟବହାର କରିନାହାନ୍ତି?
ଯଦି ଆପଣ ମୋ ବାପାଙ୍କ ନାଁ ଦ୍ୱାରା ଲାଭ ପାଇଁ ଏ ପ୍ରକାର କଥାକୁ ମୁଁ ଅସ୍ୱୀକାର କରିବିନି, କିନ୍ତୁ ଯେଉଁମାନେ ଓଡ଼ିଶା ରାଜନୀତିର ଲମ୍ବା ସମୟର ସମୀକ୍ଷକ, ସେମାନେ ମୋର ରାଜନୀତିକ ସାମାଜିକ ଜୀବନ ସମ୍ପର୍କରେ ଅବଗତ ଅଛନ୍ତି। ଏ ପ୍ରଶ୍ନରେ ଏମ୍ବାରାସମେଣ୍ଟରେ ମୁଁ କେବେ ସାମ୍ନାକୁ ଆସିନି। ମୋ ପାଇଁ ଏଇଟା ଗୋଟେ ବିଷୟ ବି ନୁହେଁ। ଏ ପାଇଁ ଲୋକ, ଓଡ଼ିଶାର ଲୋକମାନେ କିମ୍ବା ଆମ ଅଞ୍ଚଳ ଲୋକମାନେ ୟାକୁ କେବେ ବିଷୟ ବନେଇ ନାହାନ୍ତି।
ଆପଣଙ୍କ ଦଳରେ ବି ପୃଥ୍ୱୀରାଜ ହରିଚନ୍ଦନ
ବିଶ୍ୱ ଉତ୍ସବ ନିର୍ବାଚନ ଲଢ଼ୁନାହାନ୍ତି ଏଥର। ଆମ ଦଳରେ ସେ ମର୍ଯ୍ୟାଦା, ସେ ପରମ୍ପରାକୁ ସମ୍ମାନ ଦିଆଯାଇଛି। ତାଙ୍କ ହରିଚନ୍ଦନ ପରିବାର ଏକ ରାଜନୈତିକ ପରିବାର।
ତ ନବୀନ ପଟ୍ଟନାୟକ ତ ଗୋଟେ ରାଜନୈତିକ ପରିବାର, ରାହୁଲ ଗାନ୍ଧୀ ତ ଗୋଟେ ରାଜନୈତିକ ପରିବାର, ଅସୁବିଧା କୋଉଠି ରହୁଛି?
ଅସୁବିଧା ଇଏ ଆଜି ସେ ପରିବାରର ନାଁ ନେଇକି ଗଲା ପରେ କଲେ କ'ଣଟା? କେବଳ ପରିବାର ନାଁ ନେଇକି ଆଜି ବି ନବୀନ ବାବୁଙ୍କ ରାଜନୈତିକ ମୁଦ୍ଦା କ'ଣ? ମୁଁ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବି। 14 ବର୍ଷର ମୁଖ୍ୟମନ୍ତ୍ରୀ ରହିଚାରିଲା ପରେ ବି ସ୍ୱପ୍ନ ପୁରା ହେଇପାରିଲାନି, ସାକାର ହେଇପାରିଲା ନାହିଁ। ଓଡ଼ିଶାର ଖଣି ଖଦାନ ଆଜି ବି ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଷ୍ଟିଲ୍ ପ୍ଲାଣ୍ଟ ଲଗେଇକି ଏଠି ଲୁହା କାରଖାନା ତିଆରି କରିବା, ସେ ତ ଏଠିକାର ଖଣି ଖଦାନକୁ ପାରାଦୀପାଟି ବାହାରକୁ ପଠେଇଦେଲେ। ଏହା ହିଁ ସ୍ୱପ୍ନ ତାଙ୍କର ଥିଲା।
ତ ବାପାଙ୍କ ନାଁ ନେଲେ ହିଁ ବଂଶବାଦ, ବାପାଙ୍କ ନାଁ ନ ନେଲେ ଯେମିତି ଆପଣ
ଦେଖନ୍ତୁ, ସାଙ୍କେତିକ ବିଷୟକୁ ଯାଆନ୍ତୁନି। କାମ କ'ଣ କରଲ, ପରିବାରର ଫାଇଦା କ'ଣ ନେଲ? ପରିବାର ଯୋଗୁଁ ନବୀନ ବାବୁ ଓଡ଼ିଶାର ତାଙ୍କ ବାପାଙ୍କର ଯେଉଁମାନେ ସହଯୋଗୀ ଥିଲେ ତାଙ୍କ ସାଙ୍ଗରେ ମିଶିକି ବିଜୟ ବାବୁ ଏଥର ପ୍ରଶ୍ନ ଉଠେଇଥିଲେ। ସେ ଯେତେବେଳେ ବିଜୟ ବାବୁଙ୍କ ଉପରେ କିଛି ପଲିଟିକାଲ ପ୍ରଶ୍ନ ଉଠେଇଲେ, ବିଜୟ ବାବୁ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣ 95 ମସିହା ବେଳେ କୋଉଠି ଥିଲେ? ନବୀନ ବାବୁଙ୍କର ସାମାଜିକ ଜୀବନର ପୃଷ୍ଠଭୂମି କ'ଣ? ଓଡ଼ିଶାର ଲୋକଙ୍କର ଦୁଃଖ ସୁଖରେ ତ ସେ 96 ମସିହା ପର୍ଯ୍ୟନ୍ତ ନଥିଲେ। ଯଦି ତାର ଲାଭରେ ଆଜି ବି କଂଗ୍ରେସ ଦଳରେ ବହୁତ ଯୁବକ ଅଛନ୍ତି, ମୋତେ ଲାଗେ ବହୁତ ଯୁବକ ଅଛନ୍ତି ଯେଉଁମାନଙ୍କୁ ହୁଏତ ମୌକା ଦେଲେ ସେ ତାଙ୍କ ଦଳର ମୁଖିଆଙ୍କଠୁ ଭଲ କରନ୍ତେ। ପରିବାରର ଫାଇଦା ନେଇକି ଉଚ୍ଚ ସ୍ଥାନକୁ ଯିବା, ସେଇଠୁ ଆରମ୍ଭ କରିବା, ସେଇଠୁ ବଡ଼ ବଡ଼ କଥା କହିବା, ପୁରା ନ କରିପାରିବା, ୟାକୁ ନେଇକି ଭାରତରେ ଆଜି ନୂଆ ପ୍ରଶ୍ନ ତିଆରି ହେଇଛି।
ମୁଁ ଟିକେ ଆପଣଙ୍କ ରାଜନୈତିକ କ୍ୟାରିୟର ଉପରକୁ ଯିବି ମୁକୁ ବାବୁ, ଟିକେ ଅଟକେଇବାକୁ ଚାହିଁବି, ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଖୋଲା କଥାକୁ ସ୍ୱାଗତ। ଆମ ସହିତ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ମୁକୁ ବାବୁ, ଆପଣ ବାରମ୍ବାର କହନ୍ତି ଆପଣ ଚାଷୀ ଘରର ପିଲା, ଆପଣଙ୍କ ପାଖରେ ବୟସ ଅଛି, ୟଙ୍ଗ ଅଛନ୍ତି। ଆପଣ ଯେତେବେଳେ ସଭାପତି ଥିଲେ ଗଡ଼କରୀ, ସେତେବେଳେ ତାଙ୍କର ପ୍ରିୟ ଥିଲେ। ବର୍ତ୍ତମାନ ରାଜନାଥ ସିଂ ଅଛନ୍ତି, ବର୍ତ୍ତମାନ ବି ଆହୁରି ପ୍ରିୟ। ଆପଣଙ୍କୁ ମହାସଚିବ ପଦକୁ ପଦୋନ୍ନତି ଦେଇଛନ୍ତି, ମୋଦିଙ୍କର ବି ପାଖେ ପାଖେ ଆମେ ଦେଖିବାକୁ ପାଇଲୁ ଆପଣଙ୍କୁ। ଆପଣଙ୍କ ମନରେ କୋଉଠି ନା କୋଉଠି ଛପିକି ରହିଛି, ଯଦି ସମୟ ଆସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏମିତି ଭାବନା ରହିଛି?
ସେ ଆସ୍ଫାଳନ ମୋ ମନରେ ନାହିଁ। ମୁଁ ଆଗରୁ ବି କହିଛି, ମୋ ଦଳ
ଚାନ୍ସ ମିଳିଲେ ବି ଆପଣ ଓଡ଼ିଶାର ଦାୟିତ୍ୱ ନେବାକୁ
ଏଇଟା ଗୋଟେ ମୁଁ ଗୋଟେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଆମ ଦଳର। ଆମ ଦଳର ନିଷ୍ପତ୍ତିରେ ଯେଉଁ କାମ ମୋତେ ଯେତେବେଳେ ଦିଆଯାଇଛି ସେ କାମକୁ ମୁଁ କରିଛି। ଆକୁ ଯେତେବେଳେ ଯେଉଁ କାମ ଦିଆଯିବ ସେ କାମ ମୁଁ କରିବି। ଆମ ଦଳ ଓଡ଼ିଶାରେ ପ୍ରଭାବଶାଳୀ ହେଉ, ସେ କାମରେ ଆଜି ତା ଦଳକୁ ପ୍ରଭାବଶାଳୀ କରିବାରେ, ଦଳକୁ ସାରା ଓଡ଼ିଶାରେ ଦଳକୁ 147 ବିଧାନସଭା ପର୍ଯ୍ୟନ୍ତ ପହଞ୍ଚେଇବାକୁ ପ୍ରଭାବଶାଳୀ ଢଙ୍ଗରେ ପହଞ୍ଚାଇବାର ଆବଶ୍ୟକତା ଅଛି, ସେ କାମରେ ଆମେ ଲାଗିଛୁ।
ନାଇଁ, ପ୍ରୋଜେକ୍ଟ କରାଇବାଟା ବିଜେପି ପ୍ରଥମେ ଶିଖେଇଲା, ବାଜପେୟୀଙ୍କୁ ପ୍ରଥମେ ପ୍ରୋଜେକ୍ଟ କରିଥିଲା, ତାର ଲାଭ ପାଇଲା। ବର୍ତ୍ତମାନ ମୋଦିଙ୍କୁ ପ୍ରୋଜେକ୍ଟ କରୁଛି, ତାର ଲାଭ ପାଇଛି। ନବୀନ ପଟ୍ଟନାୟକଙ୍କ ବିରୋଧରେ ସେମିତି କାହାକୁ ପ୍ରୋଜେକ୍ସନ କରାଗଲା ନାହିଁ, ଯାହା ଆପଣ ସହଜରେ ବୁଝେଇ ଦେଇପାରିବେ ଏବଂ ନିଜକୁ ପ୍ରୋଜେକ୍ଟ ଆଗାମୀ ନିର୍ବାଚନରେ କରିପାରନ୍ତେ। ସେଇ
ଆମ ଦଳରେ ବ୍ୟକ୍ତିଗତ ଯୋଜନାର କୌଣସି ମହତ୍ଵ କିମ୍ବା ତାର କୌଣସି ଅର୍ଥ ନାହିଁ। ଦଳର କାର୍ଯ୍ୟକର୍ତ୍ତା, ଦଳର ନେତୃତ୍ୱ ସର୍ବୋପରି ଯେଉଁ ଅଞ୍ଚଳରେ ପାର୍ଟି କାମ କରୁଛି, ଯେଉଁ ପ୍ରଦେଶରେ କିମ୍ବା ଯେଉଁ ଅଞ୍ଚଳରେ କାମ କରୁଛି, ସେ ଅଞ୍ଚଳର ସମାଜ କ'ଣ ଚାହୁଁଛି ତା ଉପରେ ନିର୍ଭର କରେ। ଆମ ଦଳରେ କେହି ଜଣେ ଭାବିଦେଲେ କିମ୍ବା କେହି ଜଣେ ସ୍ୱପ୍ନ ଦେଖିଦେଲେ କିମ୍ବା କେହି ଗୋଟେ ନିର୍ଦ୍ଦିଷ୍ଟ ପରିବାରରୁ ଆସିଗଲେ ଚେହେରା ହେଇଯିବ, ନେତୃତ୍ୱ ହେଇଯିବ, ଏ ପରମ୍ପରା ଆମ ଦଳରେ ନାହିଁ।
ଆପଣଙ୍କ ରାଜନୈତିକ କ୍ୟାରିୟର କଥା କହିବି, ଯାହା ସବୁଠୁ ବର୍ତ୍ତମାନ ଏବେ ସବୁଠୁ ବଡ଼ ମିଡ଼ିଆରେ ଚର୍ଚ୍ଚା ଥିଲା। ମାର୍ଚ୍ଚ 28 ତାରିଖ ଦିନ ଆପଣ ସବୀର ଅଲ୍ଲୀଙ୍କୁ ଆଣି ମିଶାଇଲେ ଜେଡିୟୁରୁ, ଏବଂ ମାର୍ଚ୍ଚ 29 ତାରିଖ ଦିନ ଏପରି ଭାବରେ ବିରୋଧ ହେଲା, ଆରଏସ୍ଏସ୍ ବିରୋଧ କଲା ଏବଂ ଆପଣଙ୍କ ଦଳର ନକଭି ସିଏ ମଧ୍ୟ କହିଲେ ଯେ ଦାଉଦ ସମାଲୋଚନା କଲେ, ଦାଉଦ ଇବ୍ରାହିମ କି ବି ଏମାନେ ଆଣି ମିଶାଇ ଦେବେ।
ଭଟକାଲ ସହିତ ଏଙ୍କର ସମ୍ପର୍କ ଅଛି ବୋଲି କହି ତାଙ୍କୁ ତୁରନ୍ତ ଗୋଟିଏ ଦିନ ଭିତରେ ଆପଣ ଆଣିଥିଲେ, ଗୋଟିଏ ଦିନ ଭିତରେ ନେତୃବର୍ଗ ତାଙ୍କୁ କାଢ଼ିଦେଲେ। ତ ଏଥିରେ ଆପଣ ଭାବୁନାହାନ୍ତି ଯେ ଆପଣଙ୍କର ଯୋଉ ଦବଦବାଟା ଥିଲା ତା ଉପରେ ଗୋଟେ ଆଘାତ ଆସିଲା ବୋଲି ଭାବୁନାହାନ୍ତି?
ନାଇଁ, ସେମିତି ନାହିଁ। ସେ ଆମ ଦଳରେ କୌଣସି ବି ନିଷ୍ପତ୍ତି, କାହାକୁ ମିଶେଇବା, କାହାକୁ ବାହାର କରିବା, ନା ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି ଥାଏ, ନା ବାହାର କଲା ବେଳେ ବ୍ୟକ୍ତିଗତ ନିଷ୍ପତ୍ତି ହୁଏ। କିଛି ରାଜନୀତିକ ନିର୍ଣ୍ଣୟ ମଝିରେ ମଝିରେ ଭୁଲ ହେଇଯାଏ। ବୋଧ ହୁଏ ସବୀର ଅଲିଙ୍କୁ ମିଶାଇବାର ଯେଉଁ ନିଷ୍ପତ୍ତି ଥିଲା, ଯିଏ ବି ସାମୂହିକ ଥିଲା, ମୁଁ ଦଳରେ ଏ ପ୍ରକାର କୌଣସି କାମ କେବେ କରିନାହିଁ କିମ୍ବା ଆକୁ କରିବାର ପ୍ରଶ୍ନ ହିଁ ନାହିଁ। ଯେଉଁଥିରେ କି ଆମ ଦଳର
ଏକୁଟିଆ ଥିଲେ ସେଦିନ ମିଶେଇବା ବେଳେ?
ମୋ ସାଙ୍ଗରେ ଆଉ ଜଣେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ
ସିଏ ଆଣିଥିଲେ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସିଏ ଆଣିଥିଲେ ନା ଆପଣ?
ଦଳ ଆଣିଥିଲା, ଦଳ ନିଷ୍ପତ୍ତି ନେଇଥିଲା, ଦଳ ସେ ନିଷ୍ପତ୍ତିକୁ ପୁନର୍ବିଚାର କଲା।
ଆପଣଙ୍କ ଯଦି କେସ୍ଟାକୁ ଦେଖାଯିବ, ଆପଣଙ୍କର ଯୋଉ ସାଂଗଠନିକ ଶକ୍ତି ଯେତେବେଳେ ଦେଖାଯିବ, କୁହାଯାଏ ଯେ କର୍ଣ୍ଣାଟକରେ ଆପଣ ଦାୟିତ୍ୱ ନେଲେ, ତାପରେ ୟେଦୁରପ୍ପା ବାହାରିଲେ, ଉତ୍ତରାଖଣ୍ଡର ଦାୟିତ୍ୱ ନେଲେ, ଯେ ବିସି ଖଣ୍ଡୁରୀ ଥିଲେ ସେ ତ କେବଳ ଗଲେ ନାହିଁ, ସିଏ ନିଜେ ବି ନିର୍ବାଚନରେ ହାରିଗଲେ। ଝାଡ଼ଖଣ୍ଡର ଦାୟିତ୍ୱ ନେଲେ ମିଷ୍ଟର ମୁଣ୍ଡା, ସିଏ ମଧ୍ୟ ଗଲେ। ତ କାହାର ପ୍ରକୃତରେ କୋଉଠି ଭୁଲ ରହିଯାଏ?
ଏବେ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭଲ କରିବ, ଏଠିକାର ପ୍ରଭାରୀ ଅରୁଣ ସିଂଙ୍କ ଯୋଗୁଁ ଭଲ କରିବ ନା ଏଠିକାର ଓଡ଼ିଆ ଲୋକମାନଙ୍କ ଯୋଗୁଁ ଭଲ କରିବ? ଏଇଟା ଗୋଟେ କ୍ୟାଡର ଭିତ୍ତିକ ଦଳ। ପୁଣି କହୁଛି, ଏଟା କାହାର ବ୍ୟକ୍ତିଗତ ପ୍ରପର୍ଟିର ଦଳ ନୁହେଁ, ବ୍ୟକ୍ତିଗତ ମାଲିକାନାର ଦଳ ନୁହେଁ, ଇଣ୍ଡିଭିଜୁଆଲିଷ୍ଟିକ ପ୍ୟାଟର୍ନରେ କାମ କରୁଥିବା ଦଳ ନୁହେଁ। ଦଳ ନିଷ୍ପତ୍ତିରେ କିଏ କେତେବେଳେ କୋଉ କାମ କରେ, ଆମ ଦଳର ଯିଏ ସମନ୍ୱୟକ ଥାଆନ୍ତି।
ତାହେଲେ ଆପଣ କହୁଛନ୍ତି ଗୋଟେ କାକତାଳୀୟ, ଗୋଟେ ଇନସିଡେଣ୍ଟାଲ, ଆପଣ ରହିବାଟା ଏବଂ ଏ ଘଟଣା ଘଟିବା ଏଇଟା ଇନସିଡେଣ୍ଟାଲ ହେଇପାରେ।
ସେ ବିଷୟରେ ଆପଣଙ୍କୁ ଦେଖାଯାଉଥିବା ଦିଗଟି ଆପଣ ଦେଖୁଛନ୍ତି, ୟାର ଅନ୍ୟ ବି ଦିଗ ଅଛି। ଉତ୍ତରାଖଣ୍ଡରେ ଆମ ଦଳ ସବୁ ସେମାନେ ନିର୍ବାଚନ ପୂର୍ବ ସମୟର ସବୁ ସର୍ଭେ ଇତ୍ୟାଦି ଆକଳନ କରି କହିଲେ, ଆଉ ଦଳର ନିଜସ୍ୱ ଆକଳନ ହେଲା 7-8ଟି ସିଟ୍ ଆମେ ଜିତିବୁ, ତାକୁ 32-31 ସିଟ୍ରେ ପହଞ୍ଚା ଯାଇପାରିଥିଲା। ତାକୁ ଯେତେବେଳେ ଯେଉଁ ଜିତା ଓ ସିକନ୍ଦର ଆଉ 600 ଭୋଟ ହେଇଥିଲେ ଆମେ 2ଟି ସିଟ୍ ଜିତିଥାନ୍ତୁ, ପୁରା ଶ୍ରେୟ କେଉଁ ବ୍ୟକ୍ତିକୁ ମିଳିଥାନ୍ତା। ବ୍ୟକ୍ତି ଶ୍ରେୟକୁ ନେବା ଦୌଡ଼ରେ ମୁଁ କେବେ ନଥାଏ, କିମ୍ବା ଦାୟିତ୍ୱରୁ କେବେ ମୁହଁ ଲୁଚେଇକି ପଳେଇବାର ଧୃଷ୍ଟତା ବି କେବେ ମୁଁ କରେନି।
କିନ୍ତୁ କ'ଣ କଥା, ଯେତେବେଳେ ଗଡ଼କରୀ ଯାଉଛନ୍ତି, ଗଡ଼କରୀଙ୍କ ପାଖରେ ଆପଣ କ୍ଲୋଜ୍ ଥିଲେ, ବର୍ତ୍ତମାନ ତାପରେ ରାଜନାଥ ସିଂ ଆସୁଛନ୍ତି, ତାଙ୍କ ପାଖରେ ବି କ୍ଲୋଜ୍ ରହିଯାଉଛନ୍ତି, କ'ଣ ଆକ୍ଚୁଆଲି ଆପଣଙ୍କ ଦିଲ୍ଲୀ ରାପୋଟା କେମିତି ବିଲ୍ଡଅପ୍ କରିଛନ୍ତି?
କୌଣସି ବିଲ୍ଡଅପ୍, ସିଏ ଯେଉଁ ଗୋଟେ ଆବରଣ ଅଛି ସେଟା ଗୋଟେ କାଳ୍ପନିକ ବିଷୟ। ମୁଁ ଆଜି ବି କହୁଛି ଯେ ମୁଁ ଜଣେ ଆଭରେଜ ଆଉ ସାମାନ୍ୟ କାର୍ଯ୍ୟକର୍ତ୍ତା।
କଣ ଟିକେ ରାସ୍ତା କୁହନ୍ତୁ।
ପାର୍ଟିର ଯେଉଁ ନିର୍ଦ୍ଦେଶ ଯେତେବେଳେ ଆସେ ସେ କାମକୁ ନିଷ୍ଠାପର ସହକାରେ ମନ ଲଗେଇ କଲେ, ଓଡ଼ିଶାରେ ହଉ କିମ୍ବା ଅନ୍ୟ କେଉଁ ଅଞ୍ଚଳରେ ହଉ, ସ୍ୱାଭାବିକ ଭାବେ କାମ କଲେ କାମ କରିବା ଲୋକକୁ କାମ ମିଳେ।
ଠିକ୍ ଅଛି ମୁକୁ ବାବୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଇଏ ହେଉଛି ରାପିଡ୍ ଫାୟାର ରାଉଣ୍ଡ, ଦର୍ଶକମାନଙ୍କର ଅତି ପ୍ରିୟ। ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, କିଛି ଅପସନ୍ ଦେବି, ଆପଣ ଯଦି ନ କହିପାରିବେ ବା କହିବାକୁ ନ ଚାହିଁବେ ତାହେଲେ ପାସ୍ ମଧ୍ୟ କହିଦେଇପାରନ୍ତି। ପ୍ରଥମ ପ୍ରଶ୍ନ, ଆପଣଙ୍କର ପ୍ରିୟ ନେତା କିଏ, ମୋଦି, ବାଜପେୟୀ? ପାସ୍ ବି କହିପାରନ୍ତି।
ଉଭୟ।
ଆପଣଙ୍କର ପ୍ରିୟ ଭାଜପା ସଭାପତି କିଏ, ସୁରେଶ ପୂଜାରୀ, କନକ ବର୍ଦ୍ଧନ ସିଂଦେଓ?
ସମସ୍ତେ।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ?
ଦୁଇ ଜଣ ଯାକ ଓଡ଼ିଶାକୁ ପଛକୁ ନେଲେ ଦୁଇଟା ଦିଗରେ।
ଧନ୍ୟବାଦ ମୁକୁ ବାବୁ। ଇଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। କେତେ ସତ କହିଲେ ଆଉ କେତେ ସତ ନ କହିଲେ ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ନମସ୍କାର।